ଆଜି ଶ୍ରାବଣ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲମ୍ବା ଲାଇନ୍ରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି ଭକ୍ତ। ରାଜ୍ୟରେ ଆଉ ନାହିଁ ବନ୍ୟା ସ୍ଥିତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ 22 ଜିଲ୍ଲାର 8 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। କ୍ଷୟକ୍ଷତି ଆକଳନରେ ଲାଗିଛନ୍ତି ଅଧିକାରୀ। ମହାନଦୀ, ଜଳକା, ବୈତରଣୀରେ କମୁଛି ପାଣି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। 4 ତାରିଖରେ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଟ୍ରେନ୍ରେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। କେନ୍ଦୁଝର ଯୋଡ଼ାରେ ମସଲା ବ୍ୟବସାୟୀଙ୍କୁ ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ଅଭିଯୁକ୍ତ ନାବାଳକଙ୍କୁ ନେଇ ପୋଲିସର ତନାଘନା ଚାଲିଛି। କାରଣ ଖୋଜା। ପୋଲ ତଳୁ ମିଳିଥିଲା ବ୍ୟବସାୟୀଙ୍କ ମୃତଦେହ। ଭାରତ ମହାସାଗରରୁ ଆସିଲା ଭଲ ଖବର। ସୃଷ୍ଟି ହୋଇପାରେ ପଜିଟିଭ ଆଇଓଡି, କମିପାରେ ଏଲନିନୋର ପ୍ରଭାବ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଅଗଷ୍ଟରେ ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା, ଗୁଳୁଗୁଳି ରହିବା ସମ୍ଭାବନା। ରୁଷିଆ ତେଲ ଟ୍ୟାଙ୍କରକୁ ଘେରିଲା ଇଟାଲୀ ନୌସେନା। ତୁର୍କୀର ଇସ୍ତାନବୁଲ ଯିବାବେଳେ ଇଟାଲୀର ପାଣ୍ଟେଲିନିରା ଦ୍ୱୀପ ନିକଟରେ ଅଟକାଇଲା ନୌସେନା। ଟ୍ୟାଙ୍କର ଲାଗିଥିଲା କାମେରୁନ୍ ପତାକା। ସନ୍ଦେହରେ ଅପରେସନ କରିଥିଲା ଇଟାଲୀ ନୌସେନା।